ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ନୂଆ ଆବେଦନ ହେଉଛି। ଆବେଦନ କେମିତି କ'ଣ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏନେଇ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସୂଚନା ଦେଇଥିଲି। ତେବେ ଆପଣମାନେ ଯେତେବେଳେ ବି ଆବେଦନ କରିବା ପାଇଁ ଯାଉଛନ୍ତି, ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଗୋଟେ ନୂଆ ଅପସନକୁ ଏଡ୍ କରାଯାଇଛି। ଗୋଟେ ନୁହେଁ, ଦୁଇଟି ଅପସନ୍। ଗୋଟେ ହେଉଛି ରାସନ କାର୍ଡ଼ ନମ୍ବର ଏବଂ ଅନ୍ୟଟି ହେଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି, ଯେଉଁଟାକି ପୂର୍ବରୁ ମାଗୁନଥିଲା। ପୂର୍ବରୁ କେବଳ ଖତିଆନ ନମ୍ବର ଦେଇଦେଇଥିଲେ ହେଇଯାଉଥିଲା। ତେବେ ଆପଣମାନେ ଏଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିଟି କ'ଣ ଏବଂ ସେଠି କ'ଣ ପୁଟ୍ କରିବା ପାଇଁ ପଡ଼ିବ, ଆଇଡି କେଉଁଠୁ କ'ଣ ଆଣିବେ, ସେଇଠି ଆପଣମାନେ ଅଟକି ଯାଉଛନ୍ତି। ଆଉ ସେଇ ଗୋଟେ ଆଇଡି ପାଇଁ ବହୁତ ଲୋକ ଆପ୍ଲାଏ କରିପାରୁନାହାନ୍ତି, ଯାହାକି ପୂର୍ବ ଭିଡ଼ିଓରେ ଆପଣମାନଙ୍କ ମଧ୍ୟରୁ ବହୁତ ସଂଖ୍ୟାରେ କମେଣ୍ଟ କରିଥିଲେ। ତେବେ ଏଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି କ'ଣ, କେମିତି କ'ଣ, କେଉଁଠୁ ପାଇବେ, ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ କଥା ହେବା। ଆଉ ତା ସହିତ ପୂର୍ବ ଭିଡ଼ିଓରେ ଯେଉଁ ବହୁତ ସଂଖ୍ୟାରେ ଆପଣମାନେ କମେଣ୍ଟ କରିଥିଲେ, ମେନ୍ କମେଣ୍ଟ ଗୁଡ଼ିକ ହେଉଛି, ମୋବାଇଲରେ ଆମେ ଚାହିଁଲେ ଆପ୍ଲାଏ କରିପାରିବା କି? ପୂର୍ବରୁ ଆପ୍ଲାଏ କରିଥିଲେ, ଏଯାଏଁ ପେଣ୍ଡିଂ ଶୋ କରୁଛି, ଆଉ ଥରେ ଏବେ ଚାହିଁଲେ ରିଆପ୍ଲାଏ କରିପାରିବା କି? ବା ପୂର୍ବରୁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ରିଜେକ୍ଟ ଶୋ କରୁଛି, ଆଉ ଥରେ ଆପ୍ଲାଏ କରିପାରିବା କି? ଏସବୁ ପ୍ରଶ୍ନର ଉତ୍ତର ବି ଚାଲନ୍ତୁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ନିର୍ବାଚନ। ପିଏମ୍ କିଷାନ ଯୋଜନା ହେଉ କି କାଳିଆ ଯୋଜନା ହେଉ, ଯେଉଁ ସବୁ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଉଛନ୍ତି ସରକାର, ସେହି ସବୁ ଯୋଜନା ପ୍ରତି ସରକାରଙ୍କ ତରଫରୁ ଆଉଥରେ ଦୃଷ୍ଟି ବା ଧ୍ୟାନ ଦିଆଯାଇଛି। ଏବେ ଏବେ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଡେଟ୍ ମଧ୍ୟ ଆସିଥିଲା। ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ ମୁଁ ବନେଇଥିଲି ସେ ଉପରେ। ତେଣୁ ସେ ଉପରକୁ ବେଶୀ ଡିପ୍ଲି ଆମେ ଯିବାନି। ଆମର ମେନ୍ ଟପିକ୍ ହେଉଛି ପିଏମ୍ କିଷାନ ଯୋଜନା। ବର୍ତ୍ତମାନ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଦୁଇଟି ନୂଆ ଅପଡେଟ୍ ଆସିଛି, ଦୁଇଟି ନୂଆ ରୁଲ୍ ଆସିଛି। ଗୋଟେ ହେଉଛି ରାସନ କାର୍ଡ଼ ନିୟମ, ଆଉ ଗୋଟେ ହେଉଛି ଜମି ପଟ୍ଟା ନିୟମ। ରାସନ କାର୍ଡ଼ ନିୟମଟି ହେଉଛି, ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ରାସନ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଆପ୍ଲାଏ କଲାବେଳେ ରାସନ କାର୍ଡ଼ ନମ୍ବରକୁ ଆପଣମାନଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ଯଦି ରାସନ କାର୍ଡ଼ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ପୂର୍ବରୁ ଯଦି ଆପଣମାନେ ଟଙ୍କା ପାଇ ପାଇ ଆସୁଥିଲେ, ତାହେଲେ ଜାଣି ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ ଏହି ରାସନ କାର୍ଡ଼ ନିୟମକୁ ବାଧ୍ୟତାମୂଳକ କରାଯାଇନି। ଯଦି ଆଗାମୀ ସମୟରେ ସେମାନଙ୍କ ପାଇଁ କିଛି ନୂଆ ଅପସନ୍ ଆସେ ରାସନ କାର୍ଡ଼ ନମ୍ବରକୁ ଆଡ଼୍ କରିବା ପାଇଁ, ଆଉ ସେମାନଙ୍କ ପାଖରେ ଯଦି ରାସନ କାର୍ଡ଼ ନଥିବ, ତାହେଲେ ଆଗକୁ ସେମାନେ ପ୍ରଭାବିତ ହୋଇପାରନ୍ତି। ବର୍ତ୍ତମାନ ଯେଉଁ ସେକେଣ୍ଡ ରୁଲ୍ଟି ଦେଖିବା, ଯେଉଁଟାକି ଜମି ପଟ୍ଟାକୁ ନେଇକି। ପୂର୍ବରୁ ଏଇ ଯେଉଁ ନିୟମ ଥିଲା ମଧ୍ୟ, ମାତ୍ର ଆ ଉପରେ ଷ୍ଟ୍ରିକ୍ଟଲି ସରକାର ଧ୍ୟାନ ଦେଉନଥିଲେ। ଏବେ ଏବେ ଏ ଉପରେ ମଧ୍ୟ ଗୋଟେ ଖବର ଆସିଥିଲା, ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣାଇଥିଲି ମଧ୍ୟ। ପିଏମ୍ କିଷାନ ଯୋଜନାରୁ ଏଣିକି ଲାଭ ପାଇବା ପାଇଁ ହେଲେ ଆପଣଙ୍କ ନାଁରେ ଜମି ପଟ୍ଟା ଥିବା ଦରକାର ଆଉ ଅତି ମିନିମମ୍ 2 ହେକ୍ଟର ଜମି ଥିବା ଦରକାର। ମାତ୍ର ଆମ ଓଡ଼ିଶାରେ ଯଦି ଦେଖିବା, ବହୁତ ଲୋକଙ୍କର ଜମି ତାଙ୍କର ବାପାଙ୍କ ନାଁ, ତାଙ୍କ ଜେଜେବାପାଙ୍କ ନାମରେ ରହିଛି, ନିଜ ନାମରେ ନାହିଁ। ତେଣୁ ଆପଣ ବର୍ତ୍ତମାନ ଯଦି ନୂଆ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଏଇ ଦୁଇଟି ଜିନିଷକୁ ମନେ ରଖିବେ। ଫାଷ୍ଟ ତ ରାସନ କାର୍ଡ଼ ଥିବା ଦରକାର, ଆଉ ଯେଉଁ ଜମି ରେକର୍ଡ଼ ବା ଯେଉଁ ଜମିର ଡିଟେଲ୍ସ ଦେବେ, ତା ମଧ୍ୟ ଆପଣଙ୍କ ନାମରେ ଥିବା ଦରକାର। ନଚେତ ଏମିତି ଆପ୍ଲାଏ କରିଦେବେ ସିନା, ବର୍ଷ ବର୍ଷ ପେଣ୍ଡିଂ ହେଇକି ପଡ଼ିକି ରହିବ ଆଉ ଶେଷରେ ରିଜେକ୍ଟ ହେଇଯିବ, କୌଣସି ପ୍ରକାର ଟଙ୍କା ପାଇପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ପୂର୍ବରୁ ଏବେ ସୁଦ୍ଧା ଟଙ୍କା ପାଇ ପାଇ ଆସୁଛନ୍ତି, ସେମାନଙ୍କ ନାଁରେ ବି ଜମି ନଥିବ, ତାଙ୍କ ବାପା ଜେଜେବାପାଙ୍କ ନାଁରେ ଥିବ, ତାଙ୍କ କ୍ଷେତ୍ରରେ କ'ଣ ହେବ? ଯଦି ସରକାର ସେମାନଙ୍କୁ ପୁନର୍ବାର ଆଉଥରେ ଭେରିଫାଇ ବା ଯାଞ୍ଚ କରନ୍ତି, ତେବେ ଜାଣି ରଖନ୍ତୁ, ସେମାନେ ମଧ୍ୟ ଆଗକୁ ପ୍ରଭାବିତ ହେଇପାରନ୍ତି। ଏବେ ଯାହା ବି ହଉ ଫ୍ରେଣ୍ଡସ୍, ଆମର ମେନ୍ ଟପିକ୍ ଯେଉଁ ଥିଲା ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି, ଆପଣମାନେ ଯେତେବେଳେ ବି ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଏଇ ଗୋଟେ ହିଁ ଅପସନ୍ ପାଖରେ ଅଟକି ଯାଉଛନ୍ତି, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି କ'ଣ, ଆମେ କୋଉଠୁ ପାଇବୁ? ତେବେ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ହେଉଛି ଆପଣଙ୍କର ଯେଉଁ ଜମି ପଟ୍ଟା ରହୁଛି, ସେଇ ଜମି ପଟ୍ଟାର ଗୋଟେ ଆଇଡି ରହୁଛି, ଯେଉଁଟାକି ସରକାରଙ୍କ ଦ୍ୱାରା ଆପଣଙ୍କ ନାମରେ ସେଇ ଜମିଟି ଅଛି ବୋଲି ଗୋଟେ ମୋହର ମରା ହେଇଥିବ ଆଉ ଗୋଟେ ଆଇଡି ଥିବ, ଯେଉଁଟାକି ସରକାରଙ୍କ ତରଫରୁ ପ୍ରୋଭାଇଡ କରାଯାଇଥିବ। ତେବେ ଯାହା ବି ହଉ, ଅନ୍ୟାନ୍ୟ ରାଜ୍ୟରେ ଆପଣମାନେ ଗୁଗଲରେ ହଉ, ୟୁଟ୍ୟୁବରେ ହଉ ସର୍ଚ୍ଚ କରିବେ, ଅନ୍ୟାନ୍ୟ ରାଜ୍ୟରେ ସରକାରଙ୍କ ଦ୍ୱାରା ଏଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିକୁ ଅନଲାଇନରେ ଏପ୍ରୁଭାଲ ଦିଆଯାଇଛି। ଲୋକମାନେ ଘରେ ବସି ବସି ଅନଲାଇନରୁ ପାଇପାରିବେ। ମାତ୍ର ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଏହାକୁ ଏପ୍ରୁଭାଲ ଦିଆଯାଇନି। ଏଣୁ ଅନଲାଇନରେ କୌଣସି ବି we ନାହିଁ, ଅନଲାଇନରେ କୌଣସି ବି ରାସ୍ତା ନାହିଁ ଆପଣମାନେ ଘରେ ବସି ବସି ଏଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିକୁ ପାଇବାର। ଏଣୁ ଗୋଟେ ହିଁ ରାସ୍ତା, ତହସିଲ ଅଫିସକୁ ନିଜର କାଗଜପତ୍ର ନେଇକି ଗଲେ ସେଇଠୁ ହିଁ କେବଳ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ପାଇପାରିବେ, ନଚେତ ଆଉ କୌଣସି ବି ରାସ୍ତା ନାହିଁ। ତେବେ ଯାହା ବି ହଉ, ଆପଣମାନଙ୍କୁ ମୁଁ ଏହା ହିଁ ରେକମେଣ୍ଡ କରିବି, ଆଜି ହଉ କି କାଲି ହଉ, ଆପଣମାନେ ଯେବେ ବି ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ସମସ୍ତ ପ୍ରକାର ଡକୁମେଣ୍ଟ ସହିତ ଯାଇକି ତହସିଲ ଅଫିସରୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିକୁ ନେଇ ଆସନ୍ତୁ। ଆଉ ପୂର୍ବରୁ ସୂଚନା ଆସିଥିଲା, ଯାହାକି ଏଇ ମାସ ଶେଷ ତାରିଖ ଅର୍ଥାତ୍ କାଲି ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର, କିନ୍ତୁ ଆ ପରେ ବି ମଧ୍ୟ ଆପ୍ଲାଏ ହେବ। ତେଣୁ ଆପଣମାନେ ଚିନ୍ତା ନ କରି ଯେତେ ଜଲ୍ଦି ସମ୍ଭବ ଏଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିକୁ ନେଇ ଆସନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବହୁତ ବାର ଆପଣମାନେ କମେଣ୍ଟ କରୁଛନ୍ତି କି ଆମେ କ୍ୟାପଚା ଯେତେବେଳେ ଦେଉଛୁ, ରଙ୍ଗ କ୍ୟାପଚା ଶୋ କରୁଛି, ଓଟିପି ଆସୁନି। ଏସବୁ ପ୍ରୋବ୍ଲେମ୍ ହେଉଛି କେବଳ ହେଭି ଟ୍ରାଫିକ୍ ଯୋଗୁଁ। ଆପଣମାନଙ୍କୁ ବହୁତ ବାର ମୁଁ କହିଛି, ଲେଟ୍ ନାଇଟ୍ରେ ଟ୍ରାଏ କରନ୍ତୁ, ନଚେତ ଇୟର୍ଲି ମର୍ଣ୍ଣିଂରେ ହିଁ ଟ୍ରାଏ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆଲୋଚନା କରିବା ଯେଉଁ ଅନ୍ୟାନ୍ୟ ଆପଣମାନଙ୍କର ସବୁ କ୍ୱେରି ବା ପ୍ରୋବ୍ଲେମ୍ ଥିଲା। ପ୍ରଥମଟି ହେଉଛି, ମୋବାଇଲରେ ଆମେ ଆବେଦନ କରିପାରିବା କି ନାହିଁ? ତେବେ ଫ୍ରେଣ୍ଡସ୍, ଭୁଲରେ ବି ମୋବାଇଲରେ ଆପଣମାନେ ଆବେଦନ କରନ୍ତୁ।
ନାହିଁ। ବର୍ତ୍ତମାନ କେବଳ ହିଁ କେବଳ ଜନସେବା କେନ୍ଦ୍ର ଥ୍ରୋରେ ହିଁ ଏହି ପିଏମ୍ କିଷାନ ଯୋଜନା ନୂଆ ଆବେଦନ ହେଉଛି। ତେଣୁ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆବେଦନ କରନ୍ତୁ। ଦ୍ୱିତୀୟ କ୍ୱେରିଟି ହେଉଛି, ଆମମାନେ ରିଜେକ୍ଟ ହେଇଯାଇଥିଲା, ପୂର୍ବରୁ ଆବେଦନ କରିଥିଲୁ, ବର୍ତ୍ତମାନ ଆପ୍ଲାଏ କରିପାରିବୁ କି? ନିଶ୍ଚିତ ଭାବରେ କରିପାରିବେ। ଆଉଥରେ ବି ବର୍ତ୍ତମାନ ଆବେଦନ କରିଦିଅନ୍ତୁ। ଯଦି ଏପ୍ରୁଭାଲ ହେଇଗଲା ତ ହେଇଗଲା, ଆଉ ରିଜେକ୍ଟ ହେଇଗଲା ତ ଛାଡ଼, କୌଣସି କିଛି କରିବା ରାସ୍ତା ନାହିଁ। ତୃତୀୟ ପ୍ରଶ୍ନଟି ହେଉଛି, ପୂର୍ବରୁ ଆବେଦନ କରିଥିଲେ, ବର୍ତ୍ତମାନ ବି ଆମର ପେଣ୍ଡିଂ ଶୋ କରୁଛି, କ'ଣ କରିବା? ତା କ୍ଷେତ୍ରରେ ମଧ୍ୟ ଆପଣମାନେ କିଛି କରିପାରିବେ ନାହିଁ। ଯଦି ସେଲ୍ଫ ରେଜିଷ୍ଟ୍ରେସନ କରିଥିବେ, ବହୁତ ଲୋକଙ୍କର ପେଣ୍ଡିଂ ଶୋ କରୁଛି, ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସରକାର ଯେତେବେଳେ ତାଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦି ଏପ୍ରୁଭାଲ ହେଇଯାଉଛି ଭଲ କଥା, ଯଦି ରିଜେକ୍ଟ ହେଉଛି ବି ବଢ଼ିଆ କଥା। କାହିଁକିନା ରିଜେକ୍ଟ ହେଇଗଲା ପରେ ପୁନର୍ବାର ଚାହିଁଲେ ଆଉ ଥରେ ଆପ୍ଲାଏ କରିପାରିବେ। କିନ୍ତୁ ଯେହେତୁ ପେଣ୍ଡିଂ ଶୋ କରୁଛି, ଚାହିଁଲେ ବି ଆଉ ନୂଆ ଆବେଦନ କରିପାରିବେ ନାହିଁ। ବାସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।